ରାତି 10ଟାର 10ଟି ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ପ୍ରଥମ ବଡ଼ ଖବର ଉପରେ ନଜର ପକାଇବା। କରୋନାର ନୂଆ ଷ୍ଟ୍ରେନ୍ ବା ରୂପକୁ ଦୃଷ୍ଟିରେ ରଖି କୋଭିଡ କଟକଣାର ସମୟସୀମାକୁ ବଢ଼ାଇ ଦିଆଯାଇଛି। ଆସନ୍ତା ଜାନୁଆରୀ 31 ତାରିଖ ଯାଏ କୋଭିଡ କଟକଣା ଜାରି ରହିବ। ବ୍ରିଟେନର ନୂଆ ଭୂତାଣୁର ଭୟ ଭିତରେ ସର୍ଭିଲାନ୍ସ ଆଉ କଣ୍ଟେନମେଣ୍ଟ ଜୋନ୍ ପାଇଁ ପୂର୍ବ ଗାଇଡଲାଇନର ଅବଧିକୁ ବଢ଼ାଇ ଦିଆଯାଇଛି। ଗୃହ ମନ୍ତ୍ରଣାଳୟର ବୟାନ ଜାରି କରି କହିଛି, ଦେଶରେ କରୋନା ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା କମୁଥିଲା ବେଳେ ବିଶ୍ୱରେ ମାମଲା ବଢ଼ିବାରେ ଲାଗିଛି। ଏଥିସହ ରାଜ୍ୟମାନଙ୍କୁ କୁହାଯାଇଛି, କଣ୍ଟେନମେଣ୍ଟ ଜୋନ୍ର ସୀମା ସାବଧାନତାର ସହ ନିର୍ଦ୍ଧାରଣ କରନ୍ତୁ ଏବଂ ଏସ୍ଓପିକୁ କଡ଼ାକଡ଼ି ଭାବେ ପାଳନ କରନ୍ତୁ। ଦ୍ୱିତୀୟ ଖବର, ଏପଟେ ଭାରତରେ ପ୍ରସ୍ତୁତ ହୋଇଛି 5 କୋଟି କୋଭିଡ ଭ୍ୟାକ୍ସିନ୍ କୋଭିସିଲ୍ଡ। ଏନେଇ ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ସୂଚନା ଦିଆଯାଇଛି। ସମସ୍ତ ଟୀକା ଗଚ୍ଛିତ କରି ରଖାଯାଇଛି। ଏହାକୁ ଭାରତ ସରକାର ଅନୁମୋଦନ ଦେଲା ପରେ ପ୍ରସ୍ତୁତ ଟୀକାରୁ 50% ଭାରତ ପାଇଁ ବ୍ୟବହାର ହେବ ବୋଲି ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ ଆଦର ପୁନାୱାଲା ସୂଚନା ଦେଇଛନ୍ତି। ଏପଟେ ଦେଶରେ ଜାନୁଆରୀ ମାସରୁ ଆରମ୍ଭ ହେବ ଟୀକାକରଣ ପ୍ରକ୍ରିୟା। ତେଣୁ ଟୀକାକରଣ ପାଇଁ ସରକାରଙ୍କର ପ୍ରସ୍ତୁତିକୁ ପରଖିବା ପାଇଁ 4ଟି ରାଜ୍ୟରେ ଡ୍ରାଏ ରନ୍ ଆରମ୍ଭ ହୋଇଛି। ଆନ୍ଧ୍ରପ୍ରଦେଶ, ଆସାମ, ଗୁଜରାଟ ଆଉ ପଞ୍ଜାବରେ କୋଭିଡ ଟୀକାକରଣର ଡ୍ରାଏ ରନ୍ ଚାଲିଛି। ଡ୍ରାଏ ରନ୍ର ଅର୍ଥ ହେଉଛି ପୁରା ଟୀକାକରଣ ପ୍ରକ୍ରିୟାର ପ୍ରାକ୍ ପ୍ରସ୍ତୁତି। ପ୍ରାକ୍ ପ୍ରସ୍ତୁତି ଅନୁସାରେ ଟୀକାକରଣ କରାଯିବ ସାରା ଦେଶରେ। ଆଜି ଡ୍ରାଏ ରନ୍ କରାଯାଇଥିଲା, କିଭଳି ଟୀକା ଦିଆଯିବ ଏଥିପାଇଁ ପ୍ରସ୍ତୁତି। ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଏପର୍ଯ୍ୟନ୍ତ ଟୀକାକୁ ସରକାର ସ୍ୱୀକୃତି ଦେଇନାହାନ୍ତି। ଖୁବ୍ ଶୀଘ୍ର ଏହା ସ୍ୱୀକୃତି ପାଇଯିବ ବୋଲି ଆଶା କରାଯାଉଛି ଏବଂ ବ୍ୟାପକ ପ୍ରସ୍ତୁତି ଜାରି ରହିଛି ଏହି ଟୀକାକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ବ୍ରିଟେନରୁ ଓଡ଼ିଶା ଫେରିଥିବା ଯାତ୍ରୀଙ୍କ ମଧ୍ୟରେ 6 ଜଣ ପଜିଟିଭ୍ ଅଛନ୍ତି। ଭୁବନେଶ୍ୱର ଆଉ ଜଗତସିଂହପୁରରୁ 3 ଜଣ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 22 ଦିନରେ ବ୍ରିଟେନରୁ ଓଡ଼ିଶା ଫେରିଛନ୍ତି 181 ଜଣ। ନଭେମ୍ବର 30ରୁ ଡିସେମ୍ବର 21 ଭିତରେ 181 ଜଣ ଓଡ଼ିଶା ଫେରିଥିବାର ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। 181 ଜଣଙ୍କ ମଧ୍ୟରୁ 119 ଜଣଙ୍କର ବର୍ତ୍ତମାନ ସୁଦ୍ଧା ପତ୍ତା ମିଳିଛି। ହେଲେ ବାକି 62 ଜଣ ଭୁଲ ଫୋନ୍ ନମ୍ବର ଠିକଣା ଦେଇଥିବାରୁ ସେମାନଙ୍କର ପତ୍ତା ମିଳୁନାହିଁ ବୋଲି କହିଛନ୍ତି ଡକ୍ଟର ନିରଞ୍ଜନ ମିଶ୍ର। ସରକାରୀ ସ୍କୁଲ ଆଉ ଘରୋଇ ଇଂରାଜୀ ମିଡିୟମ ସ୍କୁଲ ମଧ୍ୟରେ ତାରତମ୍ୟ ଦୂର କରିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଡାକ୍ତରୀ ଏବଂ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମଲେଖା କ୍ଷେତ୍ରରେ ସରକାରୀ ସ୍କୁଲ ଆଉ ସରକାରୀ କଲେଜର ପିଲାଙ୍କ ପାଇଁ ସଂରକ୍ଷଣ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର। ରାଜ୍ୟ କ୍ୟାବିନେଟ୍ ଆଜି ଏହି ସଂକଳ୍ପକୁ ପାରିତ କରିଛନ୍ତି। ସରକାର କହିଛନ୍ତି, ନିଟ୍ ଆଉ ଜେଇ ପରି ଏକକ ପରୀକ୍ଷା ବ୍ୟବସ୍ଥା ଆସିବା ପରେ ସରକାରୀ ସ୍କୁଲର ପିଲାମାନେ ଭଲ ପ୍ରଦର୍ଶନ କରିପାରୁନାହାନ୍ତି। କାରଣ ଓଡ଼ିଶାର ଗ୍ରାମାଞ୍ଚଳରେ ଭଲ କୋଚିଂ ସେଣ୍ଟର ନାହିଁ କିମ୍ବା ସେମାନଙ୍କର ମେଧାକୁ ବଢ଼ାଇବା ପାଇଁ ସେଭଳି ବ୍ୟବସ୍ଥା ନାହିଁ। ଏଭଳି ସ୍ଥିତିରେ ଏକ ଅସମତାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ଏହାକୁ ଦୂର କରିବା ପାଇଁ ସରକାରୀ ସ୍କୁଲର ପିଲାମାନଙ୍କୁ ସଂରକ୍ଷଣ ଦେବାର ଆବଶ୍ୟକତା ରହିଛି। ଏଭଳି ଅନୁଭବ କରି କ୍ୟାବିନେଟ୍ ଏହି ସଂକଳ୍ପରେ ମୋହର ମାରିଛି। ରାଜ୍ୟ କ୍ୟାବିନେଟ୍ ଆଉ ଏକ ବଡ଼ ନିଷ୍ପତ୍ତି ମଧ୍ୟ ନେଇଛି। ଦର୍ଶକ ବନ୍ଧୁ, ଏଣିକି ନିର୍ବାଚିତ ଲୋକପ୍ରତିନିଧି ଏବଂ ସରକାରୀ କର୍ମଚାରୀମାନେ ବାର୍ଷିକ ସମ୍ପତ୍ତି ତାଲିକା ଦେବା ପାଇଁ ବାଧ୍ୟ ହେବେ। ଏ ସମ୍ପର୍କିତ ପ୍ରସ୍ତାବ କ୍ୟାବିନେଟ୍ରେ ପାରିତ ହୋଇଛି। ନିର୍ବାଚିତ ଜନପ୍ରତିନିଧି ସରପଞ୍ଚଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ସରପଞ୍ଚଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରତିବର୍ଷ ସେମାନଙ୍କର ସମ୍ପତ୍ତିର ହିସାବ ଜଣାଇବେ। ପ୍ରତିବର୍ଷର ସମ୍ପତ୍ତି ତାଲିକାକୁ ଜନସାଧାରଣଙ୍କର ସୂଚନା ନିମନ୍ତେ ସର୍ବସାଧାରଣରେ ଉପସ୍ଥାପନ କରାଯିବ। ସେହିପରି ସରକାରୀ କର୍ମଚାରୀ ସେମାନଙ୍କ ସମ୍ପତ୍ତିର ତାଲିକାର ତଥ୍ୟ ଲୋକଙ୍କୁ ଜଣାଇବେ। ଏଣ୍ଟ୍ରି ଲେଭେଲରୁ ମୁଖ୍ୟ ଶାସନ ସଚିବଙ୍କ ପର୍ଯ୍ୟନ୍ତ ପ୍ରତିବର୍ଷ ନିଜ ନିଜ ସମ୍ପତ୍ତିର ହିସାବ ଦେବେ। ଏ ସମ୍ପର୍କରେ ମନ୍ତ୍ରିମଣ୍ଡଳରେ ନିଷ୍ପତ୍ତି ନେବା ପାଇଁ କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ ହୋଇଛି।
ଟ୍ୱିନ୍ ସିଟିରେ ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଟକଣା ଲାଗିଛି। ଡିସେମ୍ବର 31 ତାରିଖ ଜିରୋ ନାଇଟ୍ ସେଲିବ୍ରେସନର ଦିନ। କଟକ ଆଉ ଭୁବନେଶ୍ୱରରେ ହୋଟେଲ, କ୍ଲବ, ମଣ୍ଡପରେ ଜିରୋ ନାଇଟ୍ ସେଲିବ୍ରେସନ ହୋଇପାରିବ ନାହିଁ। ଅଧିକ ଲୋକ ଯେଭଳି ଏକାଠି ନ ହେବେ ସେ ନେଇ କଡ଼ା ନଜର ରଖାଯିବ। ଭୁବନେଶ୍ୱର ଆଉ କଟକ ମହାନଗର ନିଗମ ପକ୍ଷରୁ କଟକଣା ଜାରି କରାଯାଇଛି। ହୋଟେଲ, କ୍ଲବ ନଯାଇ ଘରେ ରହି ପରିବାର ଆଉ ସାଙ୍ଗସାଥୀଙ୍କ ସହ ନୂଆବର୍ଷ ପାଳନ କରିବା ପାଇଁ ପରାମର୍ଶ ଦିଆଯାଇଛି। କଟକଣାକୁ ଅନୁଧ୍ୟାନ କରିବା ପାଇଁ ରାଜଧାନୀରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ବିଜେଡି ବନାମ ବିଜେପି ରାଜନୀତି ଓଡ଼ିଶାରେ ଚର୍ଚ୍ଚା ତିଆରି କରିଛି। ପ୍ରସଙ୍ଗ ହେଉଛି ମହିଳାମାନଙ୍କୁ କେଉଁ ଦଳ କେତେ ସଶକ୍ତ କରୁଛି ଏବଂ କେତେ ସମ୍ମାନ ଦେଉଛି। ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କର ଟ୍ୱିଟ୍ ଯାହା ଚର୍ଚ୍ଚା ତିଆରି କରିଛି। ସେ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀ ଚାହାନ୍ତି ଆମର ମା ଆଉ ଭଉଣୀମାନେ ସଂସଦ ଆଉ ବିଧାନସଭାରେ ବସି ଦେଶର ଭାଗ୍ୟ ନିର୍ଦ୍ଧାରଣ କରନ୍ତୁ ଏବଂ ଆପଣ କ'ଣ ଚାହାନ୍ତି? ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ମହିଳାମାନେ ଘରର ଚାରିକାନ୍ଥ ଭିତରେ ରହି କେବଳ ରୋଷେଇ କରନ୍ତୁ। ପ୍ରଣବ ପ୍ରକାଶ ଦାସଙ୍କର ଏହି ଟ୍ୱିଟରର ଜବାବ ଦେଇ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଲେଖିଛନ୍ତି, ମୋଦି ଯାହା କରିଛନ୍ତି ମହିଳାଙ୍କୁ ରୋଷେଇ ଘରେ ସୀମିତ ରଖିବା ପାଇଁ ନା ସେମାନଙ୍କର ସ୍ୱାସ୍ଥ୍ୟ, ରୋଜଗାର ଏବଂ ସମ୍ମାନ ପାଇଁ ବଡ଼ କାମ କରିଛନ୍ତି, ଟିକେ ଭାବନ୍ତୁ। ଆଲୋଚନା ପାଇଁ ଚାଷୀଙ୍କୁ ଡାକିଲେ ସରକାର। ଡିସେମ୍ବର 30 ତାରିଖ ବୁଧବାର ଦିନ 2ଟା ବେଳେ ଚାଷୀ ପ୍ରତିନିଧିମାନଙ୍କ ସହ ଆଲୋଚନା ପାଇଁ କେନ୍ଦ୍ର ସରକାର ଚିଠି ଲେଖିଛନ୍ତି। ଖୋଲା ମନରେ ସବୁ ସମସ୍ୟାର ସମାଧାନ ପାଇଁ ସରକାର ପ୍ରତିବଦ୍ଧ ଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ନୂଆ କୃଷି ଆଇନ ବିରୋଧରେ ରାଜଧାନୀରେ ଆନ୍ଦୋଳନ କରୁଥିବା ଚାଷୀମାନଙ୍କ ସହ ଆଲୋଚନା କରିବାକୁ କେନ୍ଦ୍ର କୃଷି ସଚିବ ଚିଠି ଲେଖିଛନ୍ତି। ଚାଷୀଙ୍କ ସମସ୍ୟାର ସମାଧାନ କରିବା ପାଇଁ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଚିଠିରେ କୁହାଯାଇଛି। ଏହା ପୂର୍ବରୁ କେନ୍ଦ୍ର ସରକାର ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଲିଖିତ ପ୍ରସ୍ତାବ ଦେଇଥିଲେ। ଏହାପରେ ଚାଷୀମାନେ 29 ତାରିଖରେ ବୈଠକ କରିବା ପାଇଁ କହିଥିଲେ। ଏବେ କେନ୍ଦ୍ର ସରକାର 30 ତାରିଖରେ ବୈଠକ କରିବା ପାଇଁ ସହମତି ଦେଇଛନ୍ତି। ଆଜି 136ତମ ପ୍ରତିଷ୍ଠା ଦିବସ ପାଳନ କରିଛି କଂଗ୍ରେସ। ହେଲେ ଏହି ପ୍ରତିଷ୍ଠା ଦିବସରେ ଉପସ୍ଥିତ ନଥିଲେ ଦଳର ପୂର୍ବତନ ଅଧ୍ୟକ୍ଷ। ପ୍ରତିଷ୍ଠା ଦିବସର ଦିନକ ଆଗରୁ ନେତା ତଥା ସାଂସଦ ରାହୁଲ ଗାନ୍ଧୀ ବିଦେଶ ଗସ୍ତରେ ରହିଛନ୍ତି, ଯାହାକୁ କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି, ପ୍ରତିଷ୍ଠା ଦିବସ ପୂର୍ବରୁ ରାହୁଲ କୁଆଡ଼େ ଗାୟବ ହୋଇଗଲେ। ହେଲେ ରାହୁଲଙ୍କର ଯାତ୍ରା ସମ୍ପୂର୍ଣ୍ଣ ବ୍ୟକ୍ତିଗତ ବୋଲି ଦଳର ମୁଖପାତ୍ର ରଣଦୀପ ସୁରଜେୱାଲା କହିଛନ୍ତି। ପ୍ରତିଷ୍ଠା ଦିବସ ଅବସରରେ ଚାଷୀଙ୍କ ସମର୍ଥନରେ ସେଲ୍ଫି ୱିଥ୍ ତିରଙ୍ଗା ଅଭିଯାନ ଆରମ୍ଭ କରାଯାଇଛି। ଦେଶରେ ଗଡ଼ିଲା ପ୍ରଥମ ଚାଳକ ବିହୀନ ମେଟ୍ରୋ ଟ୍ରେନ୍। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ମେଟ୍ରୋ ସେବାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଦିଲ୍ଲୀ ମେଟ୍ରୋ ସେହି ଦେଶଗୁଡ଼ିକର ତାଲିକାରେ ସାମିଲ ହୋଇଛି ଯେଉଁଠି ବିନା ଚାଳକରେ ମେଟ୍ରୋ ଟ୍ରେନ୍ ଗଡ଼େ। ଏହି ମେଟ୍ରୋ ଟ୍ରେନ୍ ସେବା ଯାତ୍ରୀଙ୍କୁ ମଧ୍ୟ ବହୁତ ଫାଇଦା ଦେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସାଧାରଣତଃ ମେଟ୍ରୋ ଟ୍ରେନ୍ ଭଳି ଏହି ଟ୍ରେନ୍ରେ କୋଚ୍ ବ୍ୟବସ୍ଥା ରହିଛି। ପାଖାପାଖି 2280 ଜଣ ଯାତ୍ରୀ ଏହି ଟ୍ରେନ୍ରେ ଯାତ୍ରା କରିପାରିବେ। ବିନା ଚାଳକରେ ଟ୍ରେନ୍। ପ୍ରତି କୋଚ୍ରେ 380 ଜଣ ଯାତ୍ରୀ ଯାତ୍ରା କରିପାରିବେ। ବିନା ଡ୍ରାଇଭରରେ ଟ୍ରେନ୍ ଚାଲିବ।